ଅଖିମୁଠି ପକାଇ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଅନ୍ନଦାତା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ନେତା ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ପକାଇ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏଥିସହ ଆରମ୍ଭ ହୋଇଛି ଚଳିତ ବର୍ଷର ଚାଷ କାର୍ଯ୍ୟ।
ଚାଷ ଅନୁକୂଳ କରିବାର ଏଇ ଯେଉଁ ଗୋଟିଏ ଶୁଭ ସମୟ, ଅଖି ମୁଠି ଅନୁକୂଳ କରାଗଲା। ଆଜି ମୋତେ ବି ସୌଭାଗ୍ୟ ମିଳିଲା ଆମର ଏଇ OUT campus ଭିତରେ ଆଜି ଅଖିମୁଠିର ଅନୁକୂଳ କରିବା ପାଇଁ।
ଚାଷୀଙ୍କ ପାଖରେ ନାହିଁ ବିହନ, ଯୋଗାଇ ଦେବାକୁ ସରକାରଙ୍କ ପ୍ରତିଶ୍ରୁତି। ପବିତ୍ର ଅକ୍ଷୟ ତୃତୀୟାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଚାଷ ପାଇଁ ଜମି ବି ପ୍ରସ୍ତୁତ ହୋଇ ରହିଛି। ଚାଷୀ ଚାଷ କାର୍ଯ୍ୟକୁ ଆଗେଇ ନେବାକୁ ଅପେକ୍ଷା କରିଛି, କିନ୍ତୁ ଚାଷୀ ପାଖରେ ବିହନ ନାହିଁ। ବିହନ ନଥିବାରୁ କେମିତି ଚାଷ କରିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସରକାର ତୁରନ୍ତ ବିହନ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆମେ ପ୍ରାଇଭେଟ ଠାନୁ ଘିନି ଆନମୁ ବିହାନ ମାନେ, ପଲ୍ହା ରୁଇ ସାରମୁ କି ମୁଗ ବୁନି ସାରମୁ, ତାର୍ ପରେ ଏମାନେ ସେ ବିହାନ ମାନେ ଦଉଛନ୍।
ସରକାରୀ ସ୍ତରରେ ଆମେ କୌଣସି ସୁବିଧା ବିହନ ଠିକ୍ ଟାଇମ୍ରେ ପାଇପାରୁନୁ। ଯେଉଁ ବିହନ ଦେଉଛନ୍ତି ସେ ବିହନ ଆମର ଠିକ୍ କାମରେ ଲାଗୁନାହିଁ। କେଉଁଟା ଗଜା ହେଉଥିବ, କେଉଁଟା ଗଜା ହେଉନି, ନଷ୍ଟ ହେଉଛି।
ଆଜି ଦିନରେ କିନ୍ତୁ ଆମର ନୂଆ ବିହନ ଆମେ ଏପର୍ଯ୍ୟନ୍ତ ପାଇଲୁ ନାହିଁ। ଯେହେତୁ ଆମେ ଅନୁକୂଳ କରିବା ପାଇଁ ପରମ୍ପରା ଅନୁସାରେ ସେଥିନେଇକି ଆମର ଘରେ ଥିବା ଧାନ ସେଇଆକୁ ନେଇ ଅନୁକୂଳ କଲୁ।
ବିହନକୁ ନେଇ ଚାଷୀ ଉଦ୍ବେଗ ପ୍ରକାଶ କରୁଥିବା ବେଳେ ଆଶ୍ୱାସନା ଦେଇଛନ୍ତି ସରକାର। କୃଷି ବିଭାଗ ପ୍ରମୁଖ ସଚିବ କହିଛନ୍ତି, ଗତକାଲିଠାରୁ ପୋର୍ଟାଲ ଖୋଲିବା ସହ ଆଜିଠାରୁ ଧାନ ବିହନ ବିକ୍ରି ଆରମ୍ଭ ହୋଇସାରିଛି। 4 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ବିହନ ଚଳିତ ଥର ଚାଷୀଙ୍କୁ ଦିଆଯିବ। ଚାଷୀମାନେ ଠିକ୍ ସମୟରେ ଧାନ ବିହନ ନ ପାଇଲେ ନିକଟସ୍ଥ କୃଷି ଅଧିକାରୀଙ୍କୁ ଜଣାଇବାକୁ କହିଛନ୍ତି।
ଗତକାଲିଠୁ ଓପନ୍ ହେଇସାରିଛି ପୋର୍ଟାଲ ଏବଂ ସେଇ ପୋର୍ଟାଲ ଜରିଆରେ ଆଜିଠୁ ବିହନ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଛି।
ଆଜିକାଲି ଅଧିକାଂଶ ଚାଷୀ ସରକାରୀ ବିହନ ଉପରେ ନିର୍ଭର କରୁଛନ୍ତି। ତେଣୁ ଚାଷୀଙ୍କ ପାଖରେ ଯେମିତି ଠିକ୍ ସମୟରେ ଧାନ ବିହନ ପହଞ୍ଚିବ ସେଥିପାଇଁ ପଦକ୍ଷେପ ନେବାକୁ ଦାବି ବଢୁଛି। ଧର୍ମଶାଳାରୁ ବିମଳ ପତି, ବରଗଡ଼ରୁ ଅନନ୍ତ ମଟାରୀ, ଅସ୍ତରଙ୍ଗରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।